ये डिस्ट्रिक्ट मैच चल रहा है, 19 से 22 तारीख तक चलेगा और मैं अंडर 19 गर्ल्स और मिक्स डबल्स में खेल रही हूँ, सीनियर्स भी खेल रही हूँ। अच्छा लग रहा है, मतलब इतना अच्छा फैसिलिटी सब मिल रहा है, सब बहुत अच्छे से कर रहे हैं।
ଏଇଟା ୟୋନେକ୍ସ ସନରାଇଜ୍ ଜିଲ୍ଲା ବ୍ୟାଡମିଣ୍ଟନ୍ ଚାମ୍ପିୟନସିପ୍ 2026 ଆଜି ତାର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା କ୍ରୀଡ଼ା ଅଧିକାରୀ ଏହାର ଉଦ୍ଘାଟନ କରିଛନ୍। ଆମର ସାଙ୍ଗରେ ଆହୁରି ଅନେକ ଖେଳାଳି, ବର୍ଷିୟାନ ଖେଳାଳି ଉପସ୍ଥିତ ଅଛନ୍। ଏଇ ବର୍ଷର ଚାମ୍ପିୟନସିପ୍ର ବିଶେଷତ୍ୱ ହେଲା ଯେ ଏ ବର୍ଷ ଆମେ ଅଣ୍ଡର 9, 11, 13, 15, 17, 19 ତଥା ସିନିୟର ବୟସ ବର୍ଗରେ ଉଭୟ ବାଳିକା, ବାଳକ ଏବଂ ମିକ୍ସ ଡବଲ୍ସର ବି ପ୍ରତିଯୋଗିତା ଆୟୋଜନ ହେବ। ତାର ସାଙ୍ଗରେ ସାଙ୍ଗରେ ଆମେ ଏ ବର୍ଷ ଭେଟରାନ୍ ବୟସ ବର୍ଗର ମଧ୍ୟ 45, 55, 60 ବୟସ ବର୍ଗରେ ଆମେ ଚାମ୍ପିୟନସିପ୍ ଅନୁଷ୍ଠିତ କରିବାକୁ ଯାଉଛୁ। ଆଉ ତାର ସାଙ୍ଗରେ ସାଙ୍ଗରେ ବି ଆମେ ନୋଟିଫିକେସନ୍ କରିଛୁ ଗୋଟେ ଲେଭେଲ୍ 3ର ଯେଉଁ ଖେଳାଳିମାନେ କେବେ ବ୍ୟାଟ୍ ଧରି ନଥିବେ, ଯେଉଁ ଖେଳାଳିମାନେ କେବେ ପ୍ରତିଯୋଗିତା ଖେଳି ନଥିବେ, ତାଙ୍କର ଷ୍ଟେଟ୍ ID registration ନଥିବ, ସେଇଭଳିଆ ବି ଖେଳାଳି ଅଛନ୍ ଯେନ୍ମାନଙ୍କର ଗୋଟେ ପ୍ରତିଯୋଗିତା ଆରମ୍ଭ ହେବ, ଯାହାଦ୍ୱାରା କି ସେମାନେ ଛୋଟ ସ୍ତରରୁ ବ୍ୟାଡମିଣ୍ଟନ୍ ଆରମ୍ଭ କରିବେ, ବ୍ୟାଡମିଣ୍ଟନ୍ ପ୍ରତି ତାଙ୍କର ଉତ୍ସାହ ସୃଷ୍ଟି ହେବ। ପାର୍ଟିସିପେଣ୍ଟ 250ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଛନ୍। ଏଇଟା ବି ଗୋଟେ ରେକର୍ଡ଼ ପରିମାଣର ଖେଳାଳି ଭାଗ ନେଇଥିବାର ଗୋଟେ ଆମକୁ ଉତ୍ସାହିତ କରୁଛି। ସେଥିର୍ଲାଗି ଆହୁରି ବି ଅଧିକା ସଂଖ୍ୟାରେ ଖେଳିଥିନ୍ତେ, ଯେହେତୁ ୟୁନିଟ୍ ଟେଷ୍ଟ ଗୁଡ଼ାକ ଚାଲିଛେ, ତାର ସତ୍ତ୍ୱେ ମଧ୍ୟ ଅନେକ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍।